ଫ୍ରେଣ୍ଡସ୍, ଆଜି ଆମେ ଏକ ବିଶେଷ ଟପିକ୍ ଉପରେ ଆଲୋଚନା କରିବା। ବିଷୟଟି ହେଉଛି, କାହିଁକି ବିବାହିତ ମହିଳାମାନେ ଅନ୍ୟ ପୁରୁଷମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। ତାହା ପୂର୍ବରୁ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଜାଣିବା ବିଷୟ ଉପରେ। ଫ୍ରେଣ୍ଡସ୍, ଏହି ସମାଜରେ ବାହାଘରକୁ ଏକ ପବିତ୍ର ସମ୍ପର୍କରେ ଦର୍ଶାଯାଇଥାଏ। ବାହାଘର ପରେ ପତି ଓ ପତ୍ନୀଙ୍କ ମଧ୍ୟରେ ପ୍ରେମ ଓ ବିଶ୍ୱାସର ସମ୍ପର୍କ ରହିବା ଆବଶ୍ୟକ। ଯଦି ଏମିତି ନ ହୁଏ, ତେବେ ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହୁଏ ନାହିଁ ଏବଂ ଦୁହିଁଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେବାର ସମ୍ଭାବନା ଥାଏ। ଜଣେ ବାହାରର ଅଲଗା ମଣିଷ ପତି ଓ ପତ୍ନୀଙ୍କ ସମ୍ପର୍କକୁ ଅଲଗା କରିଦେଇଥାଏ ଓ ପତି ଓ ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିବାକୁ ପୁରା ଚେଷ୍ଟା ଜାରି ରଖିଥାଏ। ଏଥିପାଇଁ ଜୀବନରେ ଖୁସି ବଦଳରେ ଦୁଃଖ ଭରି ଦେଇଥାଏ। ବାହାଘର ପରେ ଅନ୍ୟ ସହିତ ସେକ୍ସ କରିବାକୁ ପାପ ବୋଲି ମନାଯାଇଥାଏ। ବାହାଘର ପରେ ଜଣେ ମହିଳା ଅନ୍ୟ ଏକ ପୁରୁଷ ସହିତ ସେକ୍ସ କରିବା ବୈବାହିକ ଜୀବନକୁ ନଷ୍ଟ କରିଦିଏ। ବାହାଘର ପରେ କାହିଁକି ମହିଳାମାନେ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ରଖିଥାନ୍ତି, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବାହାଘର ପରେ ମହିଳାମାନେ ଅନ୍ୟ ପୁରୁଷ ସହ ସମ୍ପର୍କ ରଖିବାର ମୁଖ୍ୟ କାରଣ ସେମାନଙ୍କୁ ନିଜ ପାର୍ଟନର ସହ ସମ୍ପର୍କ ରଖିବାରେ ସନ୍ତୁଷ୍ଟ ନ ମିଳିବା। ତେଣୁ ସେମାନେ ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ନିଜ ସାଥୀକୁ ସମୟ ଦେଇପାରନ୍ତି ନାହିଁ ଏବଂ ଏହି କ୍ଷେତ୍ରରେ ସେମାନେ ଏକୁଟିଆ ଅନୁଭବ କରିଥାନ୍ତି ଓ ସେମାନେ ଭାବନ୍ତି ଯେ ତାଙ୍କ ସ୍ୱାମୀ ତାଙ୍କୁ ଭଲ ପାଉନାହାନ୍ତି। ଏହି କ୍ଷେତ୍ରରେ ସେମାନେ ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି ଏବଂ ସେମାନଙ୍କ ସହିତ ସମ୍ପର୍କ ରଖିଥାନ୍ତି। ସମସ୍ତେ ସମସ୍ତଙ୍କ ପରିବାର ଓ ସାଥୀକୁ ସମୟ ଦେବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ଜାଣିଲେ ତ ମହିଳାମାନେ ବାହାଘର ପରେ କାହିଁକି ଅନ୍ୟ ପୁରୁଷଙ୍କ ସହିତ ସମ୍ପର୍କ ରଖିଥାନ୍ତି? ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଏମ୍ଏନ୍ କ୍ରିଏଟିଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ।